ଆଣ୍ଡାମାନ ଏବଂ ଆଣ୍ଟାର୍କଟିକାରେ ଦେଖାଯାଉଥିବା ଜୀବାଣୁ ଏବେ ମିଳିବେ ଆମ ଭାରତରେ। ସେହି ଜୀବାଣୁମାନେ ତାଙ୍କର କାୟା ବଢ଼ାଇ ପାରୁଛନ୍ତି। ପାଣିର ସ୍ରୋତରେ ସେମାନେ ଜଳ ଓ ସ୍ଥଳଭାଗକୁ ଗତି କରିପାରିବେ। ଏଭଳି ସୂଚନା ମିଳିଛି ଏକ ଅଧ୍ୟୟନରୁ। ସେଥିରୁ ଜଣାପଡ଼ିଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଏଭରେଷ୍ଟକୁ ଯାଇଥାଏ, ସେଠାରେ ଉପସ୍ଥିତ ଥିବା ସମୟରେ ସେମାନଙ୍କର କାଶ ଛିଙ୍କରୁ ନିର୍ଗତ ଜୀବାଣୁ ସେଠିକାର ବରଫରେ ଜୀବିତ ରହିଥାନ୍ତି। ସେଠାରେ ସେମାନେ କାୟା ବଢ଼ାଇବା ସହ ଗତିଶୀଳ ବି ହୁଅନ୍ତି। କଲୋରାଡୋ ବୋଲ୍ଡର ବିଶ୍ୱବିଦ୍ୟାଳୟ ଦ୍ୱାରା ହୋଇଥିବା ଏକ ଅଧ୍ୟୟନ ଅନୁଯାୟୀ ଏଭରେଷ୍ଟ ଉପରେ ଆରୋହଣକାରୀମାନେ ମାଇକ୍ରୋବ୍ସ ଛାଡ଼ିଯାଆନ୍ତି, ଯାହା ଦଶନ୍ଧି କିମ୍ବା ଶତାବ୍ଦୀ ପର୍ଯ୍ୟନ୍ତ ବଞ୍ଚିପାରେ। ଏହି ତଥ୍ୟ ଆର୍କଟିକ୍, ଆଣ୍ଟାର୍କଟିକ୍ ଏବଂ ଆଲପାଇନ୍ ରିସର୍ଚ୍ଚରେ ପ୍ରକାଶ ପାଇଥିଲା। ସମୁଦ୍ର ପତନଠାରୁ 26,000 ଫୁଟ ଉଚ୍ଚରୁ ଏହି ନମୁନା ସଂଗ୍ରହ କରାଯାଇଥିଲା। ଏଠାରେ ଏକ୍ସଟ୍ରିମୋଫିଲିକ୍ ଜୀବାଣୁମାନଙ୍କ ମାଇକ୍ରୋବ୍ସ ଚିହ୍ନଟ କରାଯାଇଥିଲା। ଏହି ଜୀବାଣୁଗୁଡ଼ିକ ପ୍ରାୟତଃ ଆଣ୍ଡାମାନ ଏବଂ ଆଣ୍ଟାର୍କଟିକାରେ ଦେଖିବାକୁ ମିଳନ୍ତି ଏବଂ ଏମାନେ ନାଗନିସିଆ ବଂଶର ଫଙ୍ଗସ୍ ଅଟନ୍ତି, ଯିଏକି ଅତ୍ୟଧିକ ଥଣ୍ଡା ଏବଂ ୟୁଭି ବିକିରଣକୁ ସହ୍ୟ କରିପାରନ୍ତି। ପନିପରିବା ହେଉ ବା ଫଳ ହେଉ, ତାକୁ ସତେଜ ରଖିବା ପାଇଁ ଏହାକୁ ଆମେ ଫ୍ରିଜ୍ରେ ରଖିଥାଉ। ଠିକ୍ ସେମିତି ଏହି ଜୀବାଣୁ ଥଣ୍ଡାରେ ବିନା ଦ୍ୱିଧାରେ ଦୀର୍ଘ ଦିନ ଧରି ରହିପାରନ୍ତି। ଏମିତିକି ମରୁଡ଼ି ସ୍ଥିତିରେ ବି ସେମାନେ ନିଜ ଦେହ ଭିତରେ ଥିବା ଜଳରୁ ସୁଗାର ପ୍ରସ୍ତୁତ କରି ସେଥିରେ ବହୁ ସମୟ ପାଇଁ ଜୀବିତ ରହିପାରନ୍ତି। ଏହା ଏମିତି ଏକ ଜୀବାଣୁ ଯିଏକି କୌଣସି ବି ସ୍ଥିତିରେ ଜୀବିତ ରହିପାରିବେ। ସେଥିଲାଗି ଏହା କଳନା କରାଯାଉଛି କି ଭବିଷ୍ୟତରେ ଏହା କେବଳ ମାଉଣ୍ଟ ଏଭରେଷ୍ଟ ଯାଉଥିବା ଲୋକଙ୍କୁ ହିଁ ବ୍ୟାପିବ ତାହା ନୁହେଁ। ଯେତେବେଳେ ଗ୍ଲେସିୟର ତରଳିବା ଆରମ୍ଭ ହେବ, ଜଳ ସହ ଏହି ଜୀବାଣୁମାନେ ଜଳସ୍ରୋତ ଯେଉଁ ଯେଉଁ ସ୍ଥାନ ଦେଇ ପହଞ୍ଚିବ, ସେମାନଙ୍କ ଉପସ୍ଥିତି ସେହି ସେହି ସ୍ଥାନମାନଙ୍କରେ ରହିବ। ସେମାନେ ଯେଉଁ ଜାଗାକୁ ଆସିବେ, ମଣିଷ ସ୍ୱାସ୍ଥ୍ୟ ସହ ପରିବେଶ ପାଇଁ ବି ବିପଦ ସୃଷ୍ଟି କରିବେ। ମାଉଣ୍ଟ ଏଭରେଷ୍ଟ ହେଉଛି ସମୁଦ୍ର ପତନଠାରୁ ପୃଥିବୀର ସର୍ବୋଚ୍ଚ ପର୍ବତ। ଏହା ହିମାଳୟ ପର୍ବତର ଶିଖର ଅଟେ, ଯାହାକି ଚୀନର ଏକ ସ୍ୱୟଂଶାସିତ ଅଞ୍ଚଳ ନେପାଳ ଏବଂ ତିବ୍ବତ ମଧ୍ୟରେ ଅବସ୍ଥିତ। ବିଶ୍ୱର ସବୁଠାରୁ ବଡ଼ ଏହି ପର୍ବତ ଏଭରେଷ୍ଟକୁ ନେଇ ପର୍ବତାରୋହୀଙ୍କ ମଧ୍ୟରେ ଭରି ରହିଥାଏ ରୋମାଞ୍ଚ। ଏହି ପର୍ବତର ଶିଖରରେ ପହଞ୍ଚିବା ଲାଗି ବହୁ ଜଣ ଚେଷ୍ଟା କରିଛନ୍ତି, ହେଲେ ସେମାନଙ୍କ ମଧ୍ୟରୁ କିଛି ଜଣ ପହଞ୍ଚି ପାରିଛନ୍ତି। ତେବେ ଏହି ଯାତ୍ରା ସମୟରେ ପର୍ବତାରୋହୀମାନେ ଖାଦ୍ୟ ପାନୀୟଠାରୁ ଆରମ୍ଭ କରି ଅନେକ ଦରକାରୀ ଜିନିଷ ନିଜ ସହ ନେଇଥାନ୍ତି, ଆଉ ଅନେକ ଛୋଟ ଛୋଟ ଜିନିଷ ଛାଡ଼ି ଦେଇ ମଧ୍ୟ ଆସିଥାନ୍ତି। ତେବେ ସେମାନେ ଏପରି କିଛି ଜିନିଷ ଛାଡ଼ି ଆସିଥାନ୍ତି, ଯାହାର ପରିଣାମ ପରେ ଲୋକମାନେ ଭୋଗିବେ। ଯେପରିକି ସେମାନଙ୍କ କାଶ ଏବଂ ଛିଙ୍କରୁ ବହୁ ମାରାତ୍ମକ ଜୀବାଣୁ ସୃଷ୍ଟି ହୋଇଥାଏ, ଯାହା ଭବିଷ୍ୟତ ପାଇଁ ଆଣିପାରେ ବଡ଼ ବିପତ୍ତି, ଯାହାକୁ ସୂଚାଇଛନ୍ତି ବୈଜ୍ଞାନିକମାନେ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।